ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ଜୟ ଜଗନ୍ନାଥ। ରାଜ୍ୟ ବିଜେପିରେ ଫାଟ, ଧର୍ମେନ୍ଦ୍ର କୋଣଠେସା। ଶକ୍ତିମାନ ଧର୍ମେନ୍ଦ୍ର ଏବେ ଶକ୍ତିହୀନ, ମନମୋହନ ସର୍ବେସର୍ବା। ନମସ୍କାର ସୁଧୀ ଶ୍ରୋତା ବନ୍ଧୁ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସରେ ଏବେ ପ୍ରବଳ ଦଳଡିଆଁ ଭୂତ ଉତ୍ପାତ ଚାଲିଛି। ପରିସ୍ଥିତି ଏପରି ସଙ୍ଗୀନ ହୋଇଛି ଯେ ଏ ଭୂତକୁ ଭଗେଇବା ଲାଗି କିଛି ରାଜନୈତିକ ଗୁଣିଟୁଣି କାମ କରୁନାହିଁ। ଫଳରେ ତିନି ଦଳର ଚିନ୍ତାମଣିମାନଙ୍କୁ ଏ ଚିନ୍ତା ଘାରିଛି ଯେ କେମିତି ସେମାନେ ଏହି ଭୂତ ଉତ୍ପାତରୁ ଉଦ୍ଧାର ପାଇବେ। ଅସଲ କଥା ହେଲା ଯେ ଏହି ଦଳଡିଆଁ ଭୂତ ଉତ୍ପାତର ମୁଖ୍ୟ କାରଣ ହେଉଛି ଟିକେଟ ଲଡ଼ୁ। ଯାହାକୁ ଏ ଲଡ଼ୁ ମିଳିଲା ସେ ହେଉଛି ଗଦଗଦ, ଆଉ ଯାହାକୁ ଲଡ଼ୁ ନ ମିଳିଲା ସେ ହେଉଛି ଫଡ଼ଫଡ଼। ଏହି ଫଡ଼ଫଡ଼ିଆମାନେ ଅସନ୍ତୋଷର ବହ୍ନିରେ ଜଳି ବିଦ୍ରୋହୀ ସାଜୁଛନ୍ତି ବା ଦଳତ୍ୟାଗ କରି ଦୁସରା ବସା ସନ୍ଧାନରେ ଅନ୍ୟ ଦଳରେ ଯାଇ ଆତ୍ମଲୀନ ହୋଇଯାଉଛନ୍ତି। ତିନି ଦଳରେ ଏ ଦଳ ଡିଆଁର ଅସଲ ସମସ୍ୟା ପ୍ରାୟ ଏକ ସମାନ। ସମସ୍ୟାଟା ହେଉଛି ଯେ ପ୍ରତ୍ୟେକ ଦଳରେ, ବିଶେଷ କରି ବିଜେଡି ଏବଂ ବିଜେପିରେ ପ୍ରାର୍ଥୀ ହେବା ନେଇ ଟିକେଟ ପ୍ରାପ୍ତି ଲାଗି ପ୍ରଥମ ଧାଡ଼ି ଆଉ ଦ୍ୱିତୀୟ ଧାଡ଼ିର ନେତାମାନଙ୍କ ମଧ୍ୟରେ ଚାଲିଛି ଆଇପିଏଲ୍ କ୍ରିକେଟ ସମାନ ଜବରଦସ୍ତ ଟକ୍କର। କେହି କାହାରିକୁ ବାଟ ଛାଡ଼ିବାକୁ ନାରାଜ। ଏବେ ଏହି ଦ୍ୱିତୀୟ ଧାଡ଼ିର ନେତାମାନେ ଦଳର ଜିତିବା ପଥରେ କଣ୍ଟା ହୋଇ ଛିଡ଼ା ହେଲେଣି। ଯେତେ ଆଲୋଚନା କଲେ ବି ବିଧାୟକ ହେବା ନିଶା ସେମାନଙ୍କର ଉତୁରୁନାହିଁ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ଦଳୀୟ ପ୍ରାର୍ଥୀ ହାରିଯିବା ଭୟ ଥିବାରୁ ଦଳର ମଙ୍ଗୁଆଳମାନେ କଠୋର ହୋଇପାରୁନାହାନ୍ତି। ଯେଉଁ ଦଳ ଦ୍ୱିତୀୟ ଧାଡ଼ିର ନେତାଙ୍କୁ ଭରସା କଲା, ସେଠାରେ ଦଳର ସ୍ଥାନୀୟ ନେତା ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ଯେଉଁଠି ଦଳର ବିଧାୟକ ବା ବରିଷ୍ଠଙ୍କୁ ଟିକେଟ ଦିଆଗଲା, ସେବେ ଦ୍ୱିତୀୟ ଧାଡ଼ିର ନେତା ଦଳ ଡେଉଁଛନ୍ତି ଅଥବା ସ୍ୱାଧୀନ ପ୍ରାର୍ଥୀ ହେବା ଲାଗି ଅଣ୍ଟା ଭିଡ଼ୁଛନ୍ତି। ଉଭୟ ବିଜେଡି ଓ ବିଜେପିର ଶୀର୍ଷ ନେତାଙ୍କ ପାଇଁ ଏହା ଚିନ୍ତାର କାରଣ ହୋଇଛି। ପରିଣାମ ହେଲା, 2 ସପ୍ତାହ ହେଲା ନିର୍ବାଚନ ଟିକେଟ ବଣ୍ଟା ପର୍ବ ଜାରି ରହିଛି, ହେଲେ ଏପର୍ଯ୍ୟନ୍ତ ଏହା ସରୁନାହିଁ। ତିନି ଦଳରେ ଏପରି ଦଳଡିଆଁ ଭୂତ ଉତ୍ପାତ ଚାଲିଥିଲା ବେଳେ ବିଜେପିରେ ଏକ ଚାଞ୍ଚଲ୍ୟକର ଘଟଣାକ୍ରମରେ ଦଳର ଆଗ ଧାଡ଼ିର ଜଣେ ମୁଖର ବରିଷ୍ଠ ନେତ୍ରୀ ତଥା ଦଳର ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର ଦଳକୁ ଟାଟା ବାଏ ବାଏ କହି ଦଳତ୍ୟାଗ କରିଛନ୍ତି। ସେ ପଦ୍ମଜଳ ପାନର ମୋହତ୍ୟାଗ କରି ଶଙ୍ଖଜଳ ପାନ କରିଛନ୍ତି ତଥା ବିଜେଡ଼ିରେ ଯାଇ ମିଶିଛନ୍ତି। ଇତିମଧ୍ୟରେ ନେତା ଆମଦାନୀ ରପ୍ତାନୀ ପ୍ରକ୍ରିୟା କାରଣରୁ ବିଜେପିର କିଛି ବଡ଼ ନେତା ପ୍ରତିପକ୍ଷ ଦଳ ବିଜେଡ଼ିରେ ଯାଇ ମିଶିଛନ୍ତି। କିନ୍ତୁ ଏଠାରେ ଲେଖାଶ୍ରୀ ସାମନ୍ତସିଂହାର ଅକସ୍ମାତ ଦଳ ଛାଡ଼ି ବିଜେଡ଼ିରେ ମିଶିବା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। କାରଣ ସେ ହେଉଛନ୍ତି ରାଜ୍ୟ ଦଳର ସବୁଠାରୁ ଶକ୍ତିଶାଳୀ ନେତା ତଥା ଯାହାଙ୍କ ବିନା ଇସାରାରେ ଦଳରେ ପତ୍ରଟିଏ ବି ହଲି ନଥାଏ, ସେହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଏକାନ୍ତ ଅନୁଗତ। ଉଲ୍ଲେଖଯୋଗ୍ୟ ଯେ ପତରଟିଏ ହଲେଇବାକୁ ପଡ଼ିଲେ ଦଳରୂପୀ ଗଛଟିକୁ ଧର୍ମେନ୍ଦ୍ରଙ୍କ ସଦୟ ଅନୁମତି ନେବାକୁ ପଡ଼ିଥାଏ। ଏପରି ଶକ୍ତିମାନ ନେତାଙ୍କ ଅନୁଗତ ଥାଇ ଲେଖାଶ୍ରୀ କିପରି ଏବଂ କେଉଁ ପରିସ୍ଥିତିରେ ଦଳ ଛାଡ଼ିଲେ ତାହା ଅନୁସନ୍ଧାନର ବିଷୟ। ଲେଖାଶ୍ରୀ କନ୍ଧମାଳ ଲୋକସଭା ଆସନ ଲାଗି ଟିକେଟ୍ ଚାହୁଁଥିଲେ। କିନ୍ତୁ ଟିକେଟ୍ ନ ମିଳିବାରୁ ସେ ଦଳ ଛାଡ଼ି ବିଜେଡିରେ ମିଶିଲେ। ଏବେ ସେ ବାଲେଶ୍ୱର ଲୋକସଭା ଆସନରୁ ବିଜେଡିର ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି କୁହାଯାଉଛି। କେବଳ ଲେଖାଶ୍ରୀ ନୁହନ୍ତି, ଟିକେଟ୍ ନ ପାଇ ଆହୁରି ଅନେକ ନେତା ଦଳତ୍ୟାଗ କରି ବିଜେଡିରେ ମିଶି ଟିକେଟ୍ ହାତେଇ ସାରିଲେଣି। କଥା କେବଳ ଏତିକିରେ ସୀମିତ ରହିନାହିଁ। ଟିକେଟରୁ ବଞ୍ଚିତ ଅନେକ ଆଶାୟୀଙ୍କ ସମର୍ଥକମାନେ ପ୍ରବଳ ପ୍ରତିବାଦ ପ୍ରକାଶ କରିଛନ୍ତି। ଏପରିକି ଭୁବନେଶ୍ୱରସ୍ଥିତ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ପ୍ରବଳ ହୋହଲ୍ଲା କରିଛନ୍ତି। ଏଥିନେଇ ଅନେକ ଟିକେଟ୍ ପ୍ରାପ୍ତିରୁ ବଞ୍ଚିତ ଆଶାୟୀମାନେ ଖୋଲାଖୋଲି ଅଭିଯୋଗ କରିଛନ୍ତି ଯେ ଟିକେଟ୍ ବଣ୍ଟନରେ ପ୍ରବଳ ପାତର ଅନ୍ତର ଏବଂ ପ୍ରିୟାପ୍ରୀତି ତୋଷଣ ଚାଲିଛି। ସୂତ୍ରରୁ ପ୍ରକାଶ ଯେ ରାଜ୍ୟ ବିଜେପି ଏବେ ବସ୍ତୁତଃ ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ଗୋଷ୍ଠୀ ଏହିପରି ଦୁଇ ଗୋଷ୍ଠୀରେ ଦିଫାଳ ହୋଇଯାଇଛି। କୁଆଡ଼େ ଉଭୟ ଗୋଷ୍ଠୀ ନିଜ ନିଜର ସମର୍ଥକଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଟିକେଟ୍ ଦେଇ ନିଜର ପ୍ରାଧାନ୍ୟ ବୃଦ୍ଧି କରିବା ଚାହୁଁଛନ୍ତି, ଯାହାଫଳରେ ଯଦି ଦଳ କ୍ଷମତାକୁ ଆସେ ତେବେ ମୁଖ୍ୟମନ୍ତ୍ରୀ ବନିବା ଯେପରି ସହଜ ହୋଇପାରେ। ତେବେ ବିଶେଷ ସୂତ୍ରରୁ ପ୍ରକାଶ ଯେ ଏହି ସ୍ଥିତି ମାସେ ପୂର୍ବେ ଥିଲା। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ସଭାପତି ମନମୋହନଙ୍କ ଅନୁକୂଳରେ ଏବଂ ଧର୍ମେନ୍ଦ୍ରଙ୍କ ପ୍ରତିକୂଳରେ। ଦଳର ଲଗାମ ଏବେ ମନମୋହନଙ୍କ ହାତକୁ ଚାଲିଆସିଛି। ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମନମୋହନଙ୍କୁ ଦୃଢ଼ ସମର୍ଥନ କରୁଛନ୍ତି। ଏହି ସମର୍ଥନ କାରଣରୁ ତ ମନମୋହନ ଦିଲ୍ଲୀରେ ବିଜେପି ବିଜେଡି ସମ୍ଭାବ୍ୟ ମେଣ୍ଟକୁ ଦୃଢ଼ ବିରୋଧ କରି ଏହା କରାଇ ନ ଦେବାରେ ସଫଳ ହେଲେ। ଏବେ ଧର୍ମେନ୍ଦ୍ର ଗୋଷ୍ଠୀର ନେତାମାନଙ୍କୁ କୁଆଡ଼େ ଟିକେଟରୁ ବଞ୍ଚିତ କରାଯାଉଛି ବୋଲି କୁହାଯାଉଛି। ଏଥର ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର କାହାରିକୁ ଟିକେଟ୍ ଦିଆଯାଇନାହିଁ। ଯେଉଁମାନଙ୍କୁ ଦିଆଯାଇଛି, ସେମାନେ ଯଥେଷ୍ଟ ପୂର୍ବରୁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ପରିତ୍ୟାଗ କରିସାରିଛନ୍ତି। ଏବେ ସ୍ଥିତି ଏପରି ହୋଇଛି ଯେ ତାଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୌଣସି କାର୍ଯ୍ୟକ୍ରମରେ ଆଉ ଦେଖିବାକୁ ମିଳୁନାହିଁ। ସେ କୁଆଡ଼େ ଏକ ପ୍ରକାର କୋଣଠେସା ହୋଇଯାଇଛନ୍ତି ବୋଲି ଶୁଣାଯାଉଛି। ଧର୍ମେନ୍ଦ୍ରଙ୍କ ଆଧିପତ୍ୟର ଏପରି ସମାପ୍ତି ତାଙ୍କ ସମର୍ଥକ ମହଲରେ ନୈରାଶ୍ୟ ସୃଷ୍ଟି କରିଛି। ତେବେ ସେ ଯାହା ହେଉ, ଏବେ ଦଳର ଲଗାମ ମନମୋହନଙ୍କ ହାତରେ। ଦେଖାଯାଉ ମନମୋହନ ଲଗାମ ଧରି ଦଳର ରଥକୁ ବିଜୟ ସ୍ତମ୍ଭ ନିକଟରେ ପହଞ୍ଚାଇବାରେ କେତେଦୂର ସଫଳ ହେଉଛନ୍ତି।